ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସ୍ମୃତି ରଞ୍ଜନ। ବର୍ତ୍ତମାନ କରୋନା ମୁକାବିଲାରେ ନିୟୋଜିତ ଆଗଧାଡ଼ିର ଯୋଦ୍ଧା ଡାକ୍ତରମାନଙ୍କୁ ସବୁ ସ୍ତରରେ ଅଗ୍ରାଧିକାର ଓ ପ୍ରଶଂସା ଦିଆଯାଉଥିବା ବେଳେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ମେଡିକାଲ ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତ୍ରୁଟିପୂର୍ଣ୍ଣ ପରିବାର ନିୟୋଜନ ଅସ୍ତ୍ରୋପଚାର ଲାଗି ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଖବର ଅନୁସାରେ, ପଟ୍ଟାମୁଣ୍ଡାଇ ସୁଜନପୁର ଗ୍ରାମର ଶଙ୍କର ମଳିଙ୍କ ପତ୍ନୀ କୁସୁମଙ୍କ ଜଣେ ସ୍ୱେଚ୍ଛାକୃତ ଅବସର ନେଇଥିବା ଡାକ୍ତର ଅସ୍ତ୍ରୋପଚାର କରିଥିବା ଓ ଏହାକୁ ଲୁଚାଇବାକୁ ଯାଇ ରେଜିଷ୍ଟରରେ ମେଡିକାଲ ଅଫିସର ଡାକ୍ତର ନିରାକାର ପରିଡ଼ା ଅସ୍ତ୍ରୋପଚାର କରିଥିବା ଦର୍ଶାଯାଇଛି ବୋଲି ଅଭିଯୋଗ ହୋଇଛି।
ତମ ନାଁ କ'ଣ?
ଶଙ୍କର
କ'ଣ ଘଟଣା ହେଇଛି?
ସାର୍, ମୁଁ ନଥିଲି। ମୋ ସ୍ତ୍ରୀକି ଡାକି ଆଣିଥିଲେ ପ୍ରତିମା ବିଶ୍ୱାଳ ଆଶା ଦିଦି ଅପରେସନ୍ କରିବା ପାଇଁ।
କୋଉଠିକି?
ପଟ୍ଟାମୁଣ୍ଡେଇ ହସ୍ପିଟାଲ। କିନ୍ତୁ କ'ଣ ତାଙ୍କର ଅସୁବିଧା ହେଲା, ସେ ମୋତେ ରାତି 7:30 ବେଳେ ଫୋନ୍ କରୁଛନ୍ତି ଯେ ତୁମ ସ୍ତ୍ରୀ ମରିଯାଇ। ଦିନ 9ଟା ବେଳେ ଆଣିଛନ୍ତି, ରାତି 7:30 ବେଳେ ଫୋନ୍ କରିଛନ୍ତି। ତେଣୁକରି ମୁଁ ଆସି ପଟ୍ଟାମୁଣ୍ଡେଇ ହସ୍ପିଟାଲରେ ଠିଆ ହେଇକି ରିପୋର୍ଟ ମାଗୁଛି, କ'ଣ ପାଇଁ ମରିଯାଇଛନ୍ତି। ମୋତେ କେହି ରିପୋର୍ଟ ଦେଉନାହାନ୍ତିନି। ତେଣୁକରି ମୁଁ ଯାଇଥିଲି ଏଫଆଇଆର୍ ଦେବା ପାଇଁ।
ଥାନାକୁ ଯାଇଥିଲେ?
ମୋ ଏଫଆଇଆର୍ ବି କେହି ଗ୍ରହଣ କରୁନାହାନ୍ତିନି, କେହି ଲେଖିବାକୁ ବି ରାଜି ନୁହନ୍ତି। ଆଇସି ପାଖରେ ଅଭିଯୋଗ କରିଛି, ମେଡ଼ିକାଲରେ ଆସି ଖୋଜିଛି, ମୋତେ କିଛି ରିପୋର୍ଟ ବି ଦେଉନାହାନ୍ତି ସାର୍।
ତମେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି ସାର୍। ମୁଁ ନ୍ୟାୟ ଚାହୁଁଛି। ମୁଁ ଗରିବ ଲୋକଟି, ମୁଁ ସରକାର ପାଖରୁ ନ୍ୟାୟ ଚାହୁଁଛି।
ଏ ସମ୍ପର୍କରେ ମେଡିକାଲ ଅଫିସର ଡାକ୍ତର ପରିଡ଼ା କ୍ୟାମେରା ସାମ୍ନାରେ କୌଣସି ବି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଗତକାଲି ମେଡିକାଲ ପରିସରରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଥିଲା। ପରିବାର ଲୋକ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ହିମାଦ୍ରୀଭୂଷଣ ମାଝୀଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ.କମ୍।